Hi friends, I am Raj. Welcome to Food Mafia. Friends, ଆଜିର ଏଇ ଭିଡ଼ିଓରେ ମୁଁ କିଛି ସ୍ପେଶାଲ କରିକି ବନେଇବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଆଜି ଦେଖିନେବା ଇନଷ୍ଟାଣ୍ଟ ଫୁଡ। ଏଇ ପ୍ରଡକ୍ଟଟି ମୁଁ ଆମାଜନରେ ମଗାଇଥିଲି। ଏହା ₹265 ମୋତେ ପଡ଼ିଥିଲା। ପ୍ରଡକ୍ଟ ନାମ ହେଉଛି ଇନଷ୍ଟାଣ୍ଟ ଚିକେନ ବିରିୟାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ବିଲ୍ ବି ଏଥିରେ ଦେଇଛି। ଓପେନ କରିକି ବନେଇକି ଟେଷ୍ଟ କରିନବା। ଫ୍ରେଣ୍ଡସ୍, ରେଗୁଲାର ବିରିୟାନୀକୁ ଆଉ ଇନଷ୍ଟାଣ୍ଟ ବିରିୟାନୀ ମଧ୍ୟରେ ଡିଫରେଣ୍ଟ କ'ଣ, ଏଇ ଭିଡ଼ିଓରେ ଆମେ ଦେଖିନବା। ଏଥର ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରଡକ୍ଟକୁ ଆମେ ଓପେନ କରିକି ଏହାର କମ୍ପେୟାର କରି କ'ଣ ଜାଣିନବା। ଦେଖିନେବା ନା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରଡକ୍ଟରେ କ'ଣ କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇ ପ୍ରଡକ୍ଟରେ ଗୋଟେ ସ୍ପୁନ ଦେଇଛି ଆଉ ଟିସ୍ୟୁ ଦେଇଛି, ଯେହେତୁ ଆମେ ଖାଇସାରିଲା ପରେ ହାତ ବା ମୁହଁକୁ ପୋଛିବା ପାଇଁ।
ବନା ହବ।
ଏଇ ପ୍ରଡକ୍ଟରେ ଦେଖନ୍ତୁ, ଏଠାରେ ଲେଖାଯାଇଛି, ଏଇ ପ୍ରଡକ୍ଟକୁ ଆମେ 3 ମିନିଟ ଭିତରେ ଗରମ ପାଣିରେ ଆକୁ ବୁଡ଼ାଇ ସାରିଲା ପରେ 3ରୁ 5 ମିନିଟ ଭିତରେ ଆମେ ତାକୁ ରଖିଦେଲେ ସେ ଅଟୋମେଟିକ ବଏଲ ହେଇକି ଏଇଟା ବନା ହେଇଯିବ। ଏଇ ସ୍କ୍ରିନରେ ମଧ୍ୟ ଏଇ ପ୍ରଡକ୍ଟର ଡିଟେଲ ପେଜ ଲେଖା ହେଇଛି। ଦେଖନ୍ତୁ, ସେଇ ପେଜକୁ ଦେଖିଲେ ଆପଣ ଜାଣିପାରିବେ ଏଇଟା ଆଉ କେମିତି କେଉଁ ପ୍ରୋସେସରେ ବନାଯାଏ, ଆପଣ ଠିକ ସେ ବୁଝିପାରିବେ। ଏଥର ଚାଲନ୍ତୁ ଆମେ ଏଇ ଟାଟା ସ୍ପାଇସି ଚିକେନ ବିରିୟାନୀ କେମିତି ବଏଲିଂ କରିକି ହିଟ୍ କରିକି ଆମେ ପାଣି ଟିକେ ଗରମ ହେଇସାରିଲା ପରେ ଏଇ ବିରିୟାନୀକୁ ଆମେ ଏଥିରେ ଗରମ ପାଣିରେ ଟିକେ ଛାଡ଼ିଦବା। 3 ମିନିଟରୁ ବା 5 ମିନିଟ ଆମେ ବଏଲିଂ କରିସାରିଲୁଣି। ଏଥର ବିରିୟାନୀକୁ ଆମେ ବାହାର କରିକି ଟେଷ୍ଟ କରିନେବା। ଆମେ ବଏଲିଂ କରିସାରିଲୁଣି। ଏଥର ଆମେ ଏହାକୁ ଓପେନ କରିକି ଏହାର ଟେଷ୍ଟ କ'ଣ ଜାଣିନେବା। ବହୁତ ବଢିଆ ହେଇଛି ଫ୍ରେଣ୍ଡସ୍, ଦେଖିବା ପାଇଁ ସ୍ମେଲ ବି ବଢିଆ ଲାଗୁଛି। ଏହାର ଟେଷ୍ଟ କ'ଣ ଦେଖିନେବା। ବହୁତ ଭଲ ଅଛି। ଆମ ଡେଲି ଲାଇଫରେ ଖାଇବା ବିରିୟାନୀ ଠାରୁ ଏଇ ଇନଷ୍ଟାଣ୍ଟ ଫୁଡଟା ଟିକେ ଡିଫରେଣ୍ଟ। ସେଟା ତାଠୁ ଟିକେ ମିଡ଼ିୟମ ଖାଇବା ପାଇଁ ଲାଗେ ଫ୍ରେଣ୍ଡସ୍, କିନ୍ତୁ ଡେଲି ଫୁଡଟା ବହୁତ ଭଲ ଲାଗେ, ଟାଟା କମ୍ପାନୀ ଷ୍ଟୋରେଜ ଏତେ ଦିନରୁ ଆସୁଛି ମାନେ ତାକୁ କିଛି ନା କିଛି କେମିକାଲ ଦେଇକି ରଖିଥାନ୍ତି ତାଙ୍କେ। କିନ୍ତୁ ଆବଶ୍ୟକ ସମୟରେ ଏଇଟା ଆଜ୍ଞା ବହୁତ ଭଲ ଲାଗିଥାଏ। କାହିଁକି ନା ଫ୍ରେଣ୍ଡସ୍, ଆମେ ଯଦି କାଳେ ଫରେଷ୍ଟରେ ଥିବୁ, ନହେଲେ ଆଉଟ୍ ଅଫ୍ କଣ୍ଟ୍ରି ଥିବୁ, ମାନେ ସେଠାରେ ଆମକୁ ଆମ କଣ୍ଟ୍ରିର ଫୁଡ ମିଳିନଥାଏ। ତେଣୁ କରି ଟାଟା ଇଣ୍ଡିଆନ୍ସ ଯେଉଁଠାରେ ଥିଲେ ମଧ୍ୟ ଇନଷ୍ଟାଣ୍ଟ ଫୁଡ ଅର୍ଡର କରିବା ମାତ୍ରେ ସେମାନେ ତମ ଘର ପାଖରେ ଠାରେ ପହଞ୍ଚାଇ ଦେଇଥାଏ ଆଉ ଆପଣ ଚାହୁଁଥିବା ବିରିୟାନୀକୁ ଘରେ ଆରାମସରେ ଖାଇ ନେବ। ଫରେଷ୍ଟ କିମ୍ବା ଟୁରିଷ୍ଟରେ ଗଲା ସମୟରେ ତମକୁ ଏମର୍ଜେନ୍ସି ଫୁଡ ଦରକାର କହିଲେ ଇନଷ୍ଟାଣ୍ଟ ଫୁଡକୁ ଧରି ଯାଇଥିବ, 3 ବା 4 ମିନିଟ ଭିତରେ ବଏଲିଂ କଲା ହେଲେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଫୁଡ ବନା ହେଇଯାଇଥାଏ। କାହିଁକି ନା ଡେଲି ବିରିୟାନୀ ଠାରୁ ଇନଷ୍ଟାଣ୍ଟ ବିରିୟାନୀଟା ଟିକେ ଡିଫରେଣ୍ଟ ହେଲେ ବି ମିଡିୟମ ସାଇଜରେ ଚଳିବ, ଭଲ ଲାଗୁଛି ଡେଲି ବିରିୟାନୀ ଠାରୁ। ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। Thank you so much.